ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ ଭାଇମାନେ। ଏବେ ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ଗୋଟେ ଟ୍ରେଣ୍ଡିଂ ଚାଲିଛି ଯେ ସମ୍ବିଧାନ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ। ପ୍ରକୃତରେ କିଏ ସମ୍ବିଧାନ ବଞ୍ଚଉଛି କିଛି ବୁଝା ପଡ଼ୁନି। ସିଏ ଆସୁଛି, କହୁଛି ସମ୍ବିଧାନ ବଞ୍ଚାଅ, ସିଏ ଦଳେ ଆସୁଛନ୍ତି ସମ୍ବିଧାନ ବଞ୍ଚାଅ। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନାଁରେ କେତେବେଳେ ଦଳିତ ମଞ୍ଚ କହୁଛି ସମ୍ବିଧାନ ବଞ୍ଚାଅ, କେତେବେଳେ ହିନ୍ଦୁ ସମାଜ କହୁଛି ସମ୍ବିଧାନ ବଞ୍ଚାଅ। କିନ୍ତୁ ପ୍ରକୃତରେ ସମ୍ବିଧାନକୁ କିଏ ବଞ୍ଚଉଛି? ଏଇ ତମେମାନେ ଆନ୍ଦୋଳନ କରିଦେଲେ ସମ୍ବିଧାନ ବଞ୍ଚିବ ନା କ'ଣ? ନା କାହାଠୁ କିଛି ପଇସା ପତ୍ର ମୋଟା ଅଙ୍କର ପକେଇକି ତମେ ସବୁ ସମ୍ବିଧାନ ବଞ୍ଚେଇବା ପାଇଁ ନାରା ଦେଉଛ? ଆରେ ଭାଇ, ସମ୍ବିଧାନକୁ ତମେ କ'ଣ ବଞ୍ଚେଇବ? ତମେ କିଏ? ସମ୍ବିଧାନ ତମେ ବଞ୍ଚେଇବ? ଆରେ ଯେଉଁମାନଙ୍କର ଆଚରଣ ଉଚ୍ଚାରଣ ଠିକ୍ ନାହିଁ, ସେମାନେ କ'ଣ ସମ୍ବିଧାନ ବଞ୍ଚେଇବ? ଲଜ୍ଜା ଲାଗୁନି ତମକୁ? ସମ୍ବିଧାନ ସେଇଦିନ ମାରି ଦେଇଛନ୍ତି, ତିଆରି କରିବା ନାଁରେ ସେଇମାନେ ସେଇଦିନ ମାରି ଦେଇଛନ୍ତି ଯେଉଁଦିନ ଦେଶ ସ୍ୱାଧୀନ ହେଲା। ସେଦିନ ଯଦି ପ୍ରକୃତରେ ବି ଆର୍ ଆମ୍ବେଦକରଙ୍କୁ ତାଙ୍କର ପ୍ରତ୍ୟେକଟି କଥାକୁ ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ବୋଧହୁଏ ଏମାନଙ୍କର କାହାର ସାହସ ଆଜି ହୁଅନ୍ତାନି ଯେ ସମ୍ବିଧାନ ବଞ୍ଚାଅ ନାରା ଦେବା ପାଇଁ ବା ଆନ୍ଦୋଳନ କରିବା ପାଇଁ ବା କିଛି ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଦେଶରେ। ଆରେ ଯେଉଁମାନେ ସବୁ ନିଜର ବାପା ମାକୁ ତମେ ଚିହ୍ନି ପାରୁନ, ଦଦାକୁ ବୋପା ଡାକୁଛ, ତମେ ସବୁ ସମ୍ବିଧାନ ବଞ୍ଚେଇବ? ଲଜ୍ଜା ଲାଗୁନି ତମମାନଙ୍କୁ? ଛି! ସମ୍ବିଧାନ ବଞ୍ଚେଇବ, ବଞ୍ଚେଇବ, କି ସମ୍ବିଧାନ ବଞ୍ଚେଇବ ତମେ? ତମ ଦୟାରେ ସମ୍ବିଧାନ ଚାଲିଛି ନା ତମ କରୁଣାରେ ସମ୍ବିଧାନ ଚାଲିଛି? ଭାଇ, ସତର୍କ ହେଇଯାଅ। ମାଳିକା କ'ଣ କହିଛନ୍ତି କିଛି ମନେ ଅଛି ନା ନାହିଁ? ମାଳିକାକୁ ଟିକେ ମନେ ପକାଅ। ଆଉ ଖୁବ୍ ନିକଟରେ ତାହା ଘଟିବାକୁ ଯାଉଛି। ଆରେ ଆମ ଭାରତ ହେଉଛି ହିନ୍ଦୁ ରାଷ୍ଟ୍ର, କିନ୍ତୁ ସେତେବେଳେ ଇଏ ଇଂରେଜମାନଙ୍କଠୁ ବଳି ଯାଇଥିବା ଲୋକମାନେ, ଯେଉଁମାନେ ନିଜକୁ ରାଷ୍ଟ୍ର ଗଠନର ମୁଖ୍ୟ ବୋଲି ଯେଉଁମାନଙ୍କୁ କୁହାଯାଉଛି, ସେତେବେଳେ ସେମାନେ ଆଇନଟାକୁ ଭୁଲ ବାଟରେ ନେଇଯାଇଛନ୍ତି। ଓ ଆଜି ତମେ କ'ଣ କହୁଛ? ଆଇନ ତମେ ଠିକ୍ ବାଟରେ ନେଉଛ? ସାଧାରଣ କଥାକୁ ନେଇକି ତମେ ସାଧାରଣ ଗାଁ ଗହଳିରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି, ଯେଉଁଥିରେ ଆଇନ କିଛି ବୁଝୁନି, କିନ୍ତୁ ଯାହା ସପକ୍ଷରେ ପ୍ରମାଣପତ୍ର ଯୋଗାଡ଼ ହେଇଗଲା, ଆଇନ ତାକୁ ନ୍ୟାୟ ଦେଉଛି, କିନ୍ତୁ ପ୍ରକୃତରେ ଦୋଷୀ ଖସି ଯାଉଛି, ନିର୍ଦ୍ଦୋଷୀ ବି ଦଣ୍ଡ ପାଉଛି। ଖୁବ୍ କମ୍ ଦୋଷୀ ଦଣ୍ଡ ପାଉଛନ୍ତି। ଗୋଟେ ଘଟଣା ମୋ ଆଖି ଆଗରେ ଘଟିଲା। ଜଣେ କହୁଥିଲେ, ଜଣେ ଓକିଲ ସାହେବ କହୁଥିଲେ ଯେ ଏମିତି ଦିନ ଗୋଟେ ସହରରେ ଓକିଲ ଯେଉଁ ସହରରେ ଓକିଲାତି କରୁଥିଲେ, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଛନ୍ତି। ତାଙ୍କ ଆଖି ଆଗରେ ଗୋଟେ ବାଇକ୍ଟେ ଗୋଟେ ଚାଲୁଥିବା ଲୋକକୁ ପିଟି ଦେଇକି ଚାଲିଗଲା। କିନ୍ତୁ ଓକିଲ ସାହେବ ସେ ବାଇକ୍ଟିର ନମ୍ବରଟି ଟିପିଥିଲେ। ଓକିଲ ତ ନିଜେ ସାକ୍ଷୀ ପଡ଼ିଲେନି, ମାତ୍ର ସେମାନେ ଲୋକମାନଙ୍କୁ କହିଲେ ଯେ ତମେ ଗୋଟେ ଏଇ ବାଇକ୍ ନମ୍ବରରେ ତମେ କେସ୍ କର, ଏଇ ବାଇକ୍ ଏତିକି ନମ୍ବର ବାଇକ୍ଟି ଚଲାଉଥିବା ଲୋକ ତମ ଲୋକକୁ ଆକ୍ସିଡେଣ୍ଟ କରିକି ଯାଇଛି। ଏବଂ ସତକୁ ସତ ସେଇ କେସ୍ ହେଲା ମଧ୍ୟ ସେଇ ବାଇକ୍ରେ। କିନ୍ତୁ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ୍ କରିକି ପହଞ୍ଚିଲେ, ବାଇକ୍ଟି ଯାହାର ଥିଲା ତାକୁ ପୋଲିସ ଉଠେଇ ଆଣିଲେ। କିନ୍ତୁ ଯେଉଁ ଲୋକକୁ ପୋଲିସ ଉଠେଇ ଆଣିଲେ, ସେ ଲୋକ ପ୍ରକୃତରେ ସେ ବାଇକ୍ ସେଦିନ ଚଲାଉନଥିଲା କି ବାଇକ୍ ସେ ଆକ୍ସିଡେଣ୍ଟ କରିନି। କୋର୍ଟରେ ବିଚାର ଚାଲିଲା। ବିଚାର ଚାଲୁ ଚାଲୁ 2 ବର୍ଷ ରହିଲେ। 2 ବର୍ଷ ପରେ କେସ୍ ଶେଷ ହେଲା। ଦିନେ ସେଇ ଓକିଲ ଦେଖିଲେ ଯେ ଆରେ, ଏ ଲୋକ ତ ସେ ଲୋକ ନୁହଁ, ସେ ପ୍ରଥମ ଦିନରୁ ସେ ଦେଖି ଆସୁଛନ୍ତି ସେ ଲୋକକୁ ଯେ ଏ ଲୋକ ସେ ଲୋକ ନୁହଁ ଯିଏ ଆକ୍ସିଡେଣ୍ଟ କରିଥିଲା। କିନ୍ତୁ ଆକ୍ସିଡେଣ୍ଟ କରିଥିବା ଲୋକଟା ସେ ନିର୍ଦ୍ଦୋଷରେ ବାହାରେ ବୁଲୁଛି, କିନ୍ତୁ ଆକ୍ସିଡେଣ୍ଟ କରିନଥିବା ଲୋକଟା ସେ ଆକ୍ସିଡେଣ୍ଟ ଦୋଷରେ ଦୋଷୀ ହୋଇ ତାକୁ 7 ବର୍ଷ ଜେଲ୍ ହେଲା। ତାହେଲେ କୁହନ୍ତୁ, କି ସମ୍ବିଧାନ ବଞ୍ଚେଇବ ତମେ? ଆଇନ କେଉଁ ବାଟରେ ଗଲା? ସମ୍ବିଧାନ ବଞ୍ଚେଇବାକୁ ଚାଲି ଆସିଲେ। ବନ୍ଦ କର ସେ ପ୍ରହସନ ସବୁ ବନ୍ଦ କର। ଯେଉଁଦିନ ଭାରତ ହିନ୍ଦୁ ରାଷ୍ଟ୍ର ହେବ, ସେଇଦିନ ସମ୍ବିଧାନ ବଞ୍ଚିବ ଆଉ ସମ୍ବିଧାନ ଠିକ୍ ବାଟରେ ଯିବ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ।